Hi, welcome to my channel Healthify Odisha. ଆଜି ହେଉଛି ଲଞ୍ଚ ରୁଟିନ୍ ଡେ 5 ଆଉ ଆଜି ଆମେ ବନେଇବା ପାଲକ ପନିର ଆଉ ରାଇସ୍। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଆମେ ରେସିପି ଦେଖିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭାତ ବନାଇବା ପାଇଁ ଏଠି ମୁଁ 2 କପ୍ ଚାଉଳ ନେଇଛି। ତାକୁ ଭଲସେ ପ୍ରଥମେ ଧୋଇ ନେବା ଆଉ ସେଥିରେ ପାଣି ଦେଇକି ତାକୁ 15 ମିନିଟ୍ ଯାଏଁ ବତୁରାଇବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଏଠି ଆମେ ଭାତକୁ ବନେଇ ନେବା ଆଉ ତାକୁ ଗାଳିଦେବା। ଆଉ ତାପରେ ଗୋଟେ ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରିକି ତାକୁ ଭାତରେ ଭଲ ଭାବରେ ମିକ୍ସ କରିଦେବା। ଗୁଆ ଘିଅ ପକାଇକି ଖାଇଲେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ତ ଗୁଆ ଘିଅକୁ ଆପଣ ନିହାତି ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ପାଲକ ପନିର ବନାଇବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମ ପାଳଙ୍ଗ ଶାଗ। ତାକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ପାଣି ଗରମ କରିବା ଆଉ ସେଥିରେ ପକାଇବା ରଖିଥିବା ପାଳଙ୍ଗ ଶାଗକୁ ଆଉ ତାକୁ ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ଗୋଟେ ମିନିଟ୍ ପରେ ଏଠି ମୁଁ ଆଇସ୍ ୱାଟର୍ ନେଇଛି ଆଉ ସେଥିରେ କୁକ୍ କରିକି ରଖା ହେଇଥିବା ଶାଗକୁ ପକାଇବା। ଏମିତି କଲେ ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେବନି ଆଉ ପାଲକ ପନିର ବହୁତ ବଢ଼ିଆ ଦେଖାଯିବ। ୟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିକି ତାର ଗୋଟେ ପ୍ୟୁରେ ବନେଇ ନେବା। ଏବେ ଆମେ ପାଲକ ପନିର ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ଅଦା, ଅଳ୍ପ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ। ଏବେ ଆମେ ଗୋଟେ ପ୍ୟାନ୍ରେ ହାଫ୍ ଗ୍ଲାସ୍ ପାଣିକୁ ଗରମ କରିବା। ତାପରେ ସେଥିରେ ଆମେ ଆଡ଼୍ କରିନେବା କାଟିକି ରଖା ହେଇଥିବା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଉ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଗୋଟେ ମିନିଟ୍ ପରେ କଭର୍ ବାହାର କରିକି ଏଠି ଆମେ କାଟିକି ରଖା ହେଇଥିବା ଟମାଟୋକୁ ପକାଇବା ଆଉ ପୁଣି ଥରେ ତାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଏସବୁକୁ ଅଳ୍ପ ଟାଇମ୍ ଯାଏଁ ଥଣ୍ଡା ହେବା ପାଇଁ ଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଯେଉଁ ସିଝା ପାଣି ବଳିଛି, ତାକୁ ଆମେ ରଖିକି ପରେ ପାଲକ ପନିରରେ ଆଡ଼୍ କରିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ହାଫ୍ ସ୍ପୁନ୍ ତେଲ ଗରମ କରିବା ଆଉ ସେଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ଜିରା, ଅଳ୍ପ ଡାଲଚିନି, ଗୋଟେ ଷ୍ଟାର ଆନିସ୍, 2ଟା ଅଳେଇଚ ଆଉ 2-3ଟା ଲବଙ୍ଗ ଆଉ ଏସବୁକୁ 30 ସେକେଣ୍ଡ ଯାଏଁ ଆମେ ଭାଜି ନେବା। ତାପରେ ଆମେ ପିଆଜ ଟମାଟୋର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଇଠି ପକାଇବା। ତାପରେ ପକାଇବା ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଅଳ୍ପ ଲୁଣ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କଭର୍ ବାହାର କରିକି ମସଲାକୁ ଥରେ ଘାଣ୍ଟି ନେବା ଆଉ ତାପରେ ଆମେ ଯେଉଁ ପାଲକର ପେଷ୍ଟ ବନେଇକି ରଖିଥିଲେ, ତାକୁ ପକାଇବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଥିକ୍ ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଆଡ଼୍ କରିବେ। ଏଠି ଆମେ ଯେଉଁ ସିଝା ପାଣିକୁ ରଖିଥିଲେ, ସେଇଟାକୁ ମୁଁ ଆଡ଼୍ କରୁଛି। ଏସବୁକୁ ଏବେ ଥରେ ମିକ୍ସ କରିକି ଶାଗକୁ ଆମେ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। ଏଠି ମୁଁ ୟୁଜ୍ କରିଛି 220 ଗ୍ରାମ ପନିର। ତାକୁ ଏବେ ଆମେ କାଟି ନେବା ଆଉ ତାକୁ ପାଳଙ୍ଗ ଶାଗରେ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ଲାଷ୍ଟରେ ଆମେ ଆଡ଼୍ କରିନେବା ଅଳ୍ପ କସୁରୀ ମେଥି ଆଉ ଅଳ୍ପ ବଟରକୁ। ଏସବୁକୁ ଥରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଏଠି ଆମର ପାଲକ ପନିର ରେଡ଼ି ହେଇଗଲା। ଆପଣମାନେ ବି ଏଇ ଲଞ୍ଚ ଥାଳିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ବାଲା ଲଞ୍ଚ ଥାଳି ନେଇକି। ରହୁଛି, ନମସ୍କାର।